ଛୋଟବେଳେ ମୁଁ ଡାଲମାକୁ ଭଲ ପାଉନଥିଲି। ପ୍ରତିଦିନ ମା ଥାଳିରେ ଡାଲମା ଦେଉଥିଲେ, ମୁଁ ତାକୁ ସାଇଡ଼୍ କରିକି ରଖୁଥିଲି। କିନ୍ତୁ ଦିନେ ମୁଁ ମୋ ସାଙ୍ଗ ଘରକୁ ଗଲି, ସେ ଗୋଟେ ଡାଲମା ବନେଇକି ଦେଲା ବିଭିନ୍ନ ପ୍ରକାର ପରିବା ପକେଇକି, ଯାହା ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ସେଇ ରେସିପିଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ମୁଁ ସୁରପ୍ରିୟା ପଣ୍ଡା, ଫ୍ୟାମିଲି ଭିଲେଜ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଡାଲମା ପ୍ରସ୍ତୁତ ପାଇଁ ମୁଁ ଏଠି କିଛି ପରିବା ନେଇଛି: ବିନ୍ସ, ମଟର ଛୁଇଁ, ବୋଇତାଳୁ, କଞ୍ଚା କଦଳୀ, ଆଳୁ, ଟମାଟୋ, ବାଇଗଣ ଆଉ ଅଦା ଛେଚା। ପ୍ରଥମେ ମୁଁ କ'ଣ କରିବି ନା ଡାଲିକୁ ଭଲସେ ଧୋଇଦେବି। ଟିକେ ହାତରେ ଚକଟି ଡାଲିକୁ ଧୋଇଦେବି। ଧୋଇଦେଲା ପରେ ଗୋଟେ ପ୍ରେସରରେ ଲୁଣ, ହଳଦୀ, ଜିରା, ଗୋଟା ଜିରା, ଶୁଖିଲା ଲଙ୍କା, ପରିବା ଦେଇ ତାକୁ ଗୋଟେରୁ ଦୁଇଟା ସିଟି ଦେବା ପର୍ଯ୍ୟନ୍ତ ରଖିବି। ଏବେ ପ୍ୟାନ୍ ଗରମ କରି ସେଥିରେ ଘିଅ ଗରମ ହେଲା ପରେ ସେଥିରେ ଗୋଟା ଜିରା, ଶୁଖିଲା ଲଙ୍କା, ଗୋଟେ ତଡ଼କା ବାଲା ଛୁଙ୍କ ସେ ଡାଲମା ଉପରେ ଦେଇଦେବେ। ରୋଟି ଭାତ ସହିତ ଖାଇବେ ତ କେତେ ସୁନ୍ଦର ଲାଗିବ ଦେଖନ୍ତୁ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, କମେଣ୍ଟରେ ଲେଖିବେ ଡାଲମା।